ବନ ବିଭାଗ ଦ୍ୱାରା କୂଅରୁ ଉଦ୍ଧାର ହେଲା ଭାଲୁ। କୂଅରେ ପଡ଼ି ଭାଲୁ ହେଲା ହଟହଟା। ଭୟରେ ଗ୍ରାମବାସୀ ଛାନିଆ। ଗାଁ ପାଖକୁ ଖାଇବାକୁ ଆସି କୂଅ ଭିତରେ ଖସି ପଡ଼ିଲା ଜଙ୍ଗଲୀ ଭାଲୁ। ଭାଲୁକୁ କୂଅରୁ କାଢ଼ିବାକୁ ନାକେଦମ ହୋଇଛି ବନ ବିଭାଗ। ଗ୍ରାମବାସୀ ଓ ବନ ବିଭାଗ ଉଭୟଙ୍କ ସହଯୋଗରେ ଉଦ୍ଧାର ପାଇଲା ଭାଲୁ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ମଧୁପୁର ଗ୍ରାମର ରାସ୍ତା କଡ଼ରେ ଥିବା ଏକ ପରିତ୍ୟକ୍ତ କୂଅରେ ଗତ ରାତିରେ ଖାଦ୍ୟ ଅନ୍ୱେଷଣରେ ଆସିଥିବା ବେଳେ ପ୍ରାୟ 9ଟା ସମୟରେ ଏକ ଜଙ୍ଗଲୀ ଭାଲୁ ପଡ଼ିଯାଇଥିଲା। କୂଅ ପାଖରେ ଘର ଥିବାରୁ କ'ଣ ପଡ଼ିଲା ବୋଲି କିଛି ଲୋକ ସେଠାରେ ପହଞ୍ଚି ଯାଇଥିଲେ। ଦେଖିଲେ କୂଅର ଏକ ଜଙ୍ଗଲୀ ଭାଲୁଟିଏ ପଡ଼ିଯାଇଛି। କୂଅ ମଧ୍ୟରେ ପାଣି ଥିବା କାରଣରୁ ଢେର ଅଧିକ ସମୟ ପର୍ଯ୍ୟନ୍ତ ବଞ୍ଚିବାକୁ ସଂଘର୍ଷ କରୁଥିବା ବେଳେ ଗ୍ରାମବାସୀ ସଙ୍ଗେ ସଙ୍ଗେ ହଣ୍ଡପା ବନ ବିଭାଗକୁ ଫୋନ୍ କରି ଜଣାଇଥିଲେ। ବନ ବିଭାଗ ଆସି ଭାଲୁଟିକୁ ଉଦ୍ଧାର କରିବା ସହିତ ସେହି ଭାଲୁଟିକୁ ଜଙ୍ଗଲ ମଧ୍ୟରେ ଛଡ଼ାଯାଇଥିବା ସୂଚନା ମିଳିଛି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।